ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ। Hello everyone, welcome to Binita's Kitchen and Vlog. କାମ ଆରମ୍ଭ ହେଇଗଲାଣି ଆଉ ଆଜି ବଢ଼ିଆ ଖରା ହେଇଛି। ଏମିତିକି 4-5 ଦିନ ହେଲାଣି କଟକରେ ଆଉ ବର୍ଷା ନାହିଁ ଆଉ ବଢ଼ିଆ ଖରା ହେଇଛି। ମୁଁ ଆମର ଗଛମାନଙ୍କୁ ଟିକେ ଖରା ଦେଇଦେଇଛି। ଯେଉଁ ଘର ଭିତରେ ରହେ ମନି ପ୍ଲାଣ୍ଟ, ତାକୁ ହିଁ ଦେଇଦେଇଛି ଟିକେ ଖରାରେ। ଚିକେନକୁ ଡିପ୍ରୁ କାଢ଼ିକିରି ପାଣିରେ ରଖିଦେଇଛି, ସେଟା ଟିକେ ନର୍ମାଲ୍ ହେବ। ଆଉ ଏଠି ଭାତ ପାଣି ବସିଗଲାଣି, ଚାଉଳ ଧୋଇକିନା ରଖିଦେଇଛି। ଆମର ପାୱାର କଟ୍ ବି ହେଇଛି। ଏଠି ଦେଇଦେଇଛି ମୋର 2ଟା ମନି ପ୍ଲାଣ୍ଟକୁ ଖରାରେ 15-20 ମିନିଟ୍ ରଖେ ମଝିରେ ମଝିରେ, ତାପରେ ଭିତରେ ନେଇଯିବ। ଆଉ ଏଠି ଏଇ ଗଛଟା ଟେବୁଲ୍ ଗୋଲାପ, ଆଉ ଏଇଟାକୁ ଆଜି ଟିକେ ସ୍ପ୍ରେ କରାହେବ ଆମର ମେଡ଼ିସିନ ଦେଇକିନା ମଝିରେ ମଝିରେ। ଭେରସୁଙ୍ଗା ଗଛ ବହୁତ ଡେଲିକେଟ୍ ଗଛ, ସେଥିରେ ସେ ଜଉଆ ହେଇଯାଉଛନ୍ତି, ସେ ଉଡ଼ା ପୋକ ହେଇଯାଉଛନ୍ତି, କୁନି କୁନି ପିମ୍ପୁଡ଼ି। ସେଥିପାଇଁକା ଆଜି ଟିକେ ସ୍ପ୍ରେ ହେବ। ମଝିରେ ସ୍ପ୍ରେ ହେଇଥିଲା, ବର୍ଷା ହେଉଛି ନା, ତାପରେ ପରେ ପୁଣି ସେଗୁଡ଼ା ଧୋଇ ହେଇଯାଉଛି ମେଡ଼ିସିନ ଗୁଡ଼ା। ତେଣୁ ଆଜି ଟିକେ ଇଏ କରିଦେବା। ଆଉ ସପୁରୀ ଗଛ।
ହାପି ତ?
ଓହୋ, କୁହନା ହାପି। ମାନେ କହି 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 କେତେ ମାସ ଲଗେଇଦେଲ ତମେ ମୋତେ କୁଣ୍ଡ ଆଣିଦେବା ପାଇଁ। ଠକ ଯାଅ, thank you, finally ଆଣିଦେଲ। ଏଖଣା ଯୋଉ ବସ୍ତାରେ ମାଟି ଗୁଡ଼ା ରଖିଛ ତାକୁ କାଢ଼ିବା, ତାକୁ ସେ ହାର୍ଡ଼ ହେଇଗଲାଣି ରହି ରହି। ଏଇଟା କ'ଣ ଭେରସୁଙ୍ଗା ଗଛ ପାଇଁ ଆଣିଛ?
ହୁଁ।
ତ ଆଉ ଗୋଟେ ଆଣିଲନି, ଦିଟା ପୁରା।
ଆର କୁଣ୍ଡଟା ଭଲ ଅଛି, ଗୋଟେ କୁଣ୍ଡ ଭାଙ୍ଗିଛି ବୋଲି ଗୋଟେ କୁଣ୍ଡ ଆଣିଲି ଆଉ।
ମତେ ଇଚ୍ଛା ଆଠୁ ଯୋଉ ବଡ ବଡ ଏମିତି ପୁରା ମିଳୁନି, ସେମିତି ଆଣିବା ପାଇଁକା।
ହୁଁ।
ତାହେଲେ ବଢିଆ କିନା ମାଟି ଖତ ଦେଇକିରି ରଖିଦେଲେ ବେଶୀ ବଢିଆ ହବ, ଝଙ୍କାଳିଆ ହେଇଯିବ ଗଛ।
ଆଚ୍ଛା, ହଉ।
ସେଗୁଡ଼ା କେତେ ପଚାରିଥିଲ?
ଆକୁ କହିଲା 250 ଟଙ୍କା ଏ ବ୍ଲୁଟାକୁ, ଆଉ ତାଠୁ ବଡ଼ ଯୋଉଟା ସେଟା କହୁଛି 450 ଟଙ୍କା।
ଆଚ୍ଛା, ଏଟା କେତେ ନେଲା?
150 ଟଙ୍କା।
ବାବା, ତା ମାନେ ଏତେ ବାର୍ଗେନିଂ ଅଛି?
ହଁ, ଫାର୍ଷ୍ଟ ଟାଇମ୍ କଲି ଲାଇଫରେ।
ତମେ ବାର୍ଗେନିଂ କଲ?
ହୁଁ।
ଓ ମା, ମୁଁ ବିଲିଭ୍ କରିପାରୁନି। ଏ ମାଟିକୁ ଆମର ଘରେ ରଖିବାର ବର୍ଷେ କମ୍ପ୍ଲିଟ୍ ହେଇଗଲା, ହେଇଗଲାଣି, ହେଇଗଲା କ'ଣ ହେଇଗଲାଣି। ଫାଇନାଲି ଆଜି ତାର ସମୟ ଆସିଲା, ଆଜି ଏଟାକୁ ଇଏ କରାହେବ। ମୁଁ ବି ବସିଗଲିଣି, କାହିଁକିନା ଭାତ ତ ହେଇଗଲାଣି ଆମର, ପେଜ ଗାଳି ସାରିଲିଣି, ଆଉ ଚିକେନଟା ତ ପଥର ହେଇକି ରହିଛି, ତାକୁ ପାଣିରେ ଇଏ କରୁଛି। ତ ସିଏ ମେଲ୍ଟ ହେବା ଭିତରେ କାମ କରିବି। ଧୀରେ ପକାଅ। ଏ ଯେଉଁ ସାଇଡ଼୍, ଆମ ଘର ସାଇଡ଼୍ରେ ନୂଆ ଘର ହେଲା ନା, ତାଙ୍କର ଯେତେବେଳକୁ ନିଅ ପାଇଁ ଖୋଳାଖୋଳି ହେଲା, ସେତିକିବେଳେ ଆଣିକି ମାଟି ରଖିଦେଇଥିଲୁ। ତ ସେଇଟା ଫାଇନାଲି ଆଜି ସବୁ ପଥର ଫଥର ବାହାର କରିବି। ବର୍ଷା ବନ୍ଦ ତ ଗରମ ଆରମ୍ଭ, ପ୍ରବଳ ଗରମ। ଆଉ ଏ କାମ ବସିକି କରୁ କରୁ ମଶା ଗୁଡ଼ା ବି ଏତେ ବଦମାସ ଆସିକି କାମୁଡ଼ି ଦେଉଛନ୍ତି ଦିନଟାରେ। ଇଏ କହୁଥିଲେ 4ଟା ବେଳେ କରିବା, ମୁଁ କହିଲି ପ୍ରଶ୍ନ ଉଠୁନି, ଯାହା କରିବା ଅବି କରିବା, ଖରା ଅଛି ବରଂ ଭଲ ହେବ। ଆଉ ସନ୍ଧ୍ୟାବେଳକୁ ହେଲେ ମଶା ଆଉ ରଖେଇ ଥୋଇଦେବେନି। ସେଥିପାଇଁ ଆରମ୍ଭ ହେଇଗଲା ବହୁତ ଦିନର ସ୍ୱପ୍ନ ମୋର। ଚାଲ କାମରେ ଜଲ୍ଦି ଜଲ୍ଦି ଲାଗି ପଡ଼ିବି, କମ୍ପ୍ଲିଟ୍ ହେଲେ ପୁଣି ଦେଖେଇଦେବି ଆପଣମାନଙ୍କୁ। କାମରେ ଲାଗି ପଡ଼ିଛନ୍ତି, ହେଲେ କାମ କରୁ କରୁ ଗୋଟେ କଥା କହୁଛନ୍ତି। କ'ଣ କହୁଛ କହିଲ ଟିକେ ମୋତେ ଅନେଇକିନା।
ଜୀବନରେ ସବୁ ବଡ଼ କର, ଘର ବଡ଼ କର, ଧନ ବଡ଼ କର, ଗାଡ଼ି ବଡ଼ କର, ଘୋଡ଼ା ବଡ଼ କର, ସବୁ ବଡ଼ କର, କିନ୍ତୁ ଶଳା ଏ ପେଟଟାକୁ କେବେ ବଡ଼ କରନି।
ହଁ। ଟିକେ ଅନେଇକି କୁହ।
ଏଇଟା ତାମ୍ବଲା, ତାକୁ ବଡ଼ କରନି, ଶହ ଶହ ଖାଲି ହବ କାମ କଲା ବେଳକୁ। ତେଣୁ ଏଇଟା ମୋର ଅଭିଜ୍ଞତାରୁ କହୁଛି, ସବୁ ବଡ଼ କର, ପେଟ ବଡ଼ କରନି।
କ'ଣ? ତମେ ତ ପ୍ଲେୟାର ଥିଲ, ତମର କେମିତି ପେଟଟା ବଡ଼ ହେଇଗଲା ଜାଣିପାରିଲନି?
ଆରେ, ପ୍ଲେୟାର ବେଳେ କ'ଣ ବଡ଼ ଥିଲା?
ନାଇଁ, କାହିଁକି ହେଲା?
ବିନିତା କିଚେନରେ ଭାଗ ନେଲି।
ହଁ, ତା ପରଠୁ ବଡ଼ ହେଇନଥିଲା। ହୁଁ।
ହେଲା।
ବିନିତା କିଚେନରେ ତମର ବଡ଼ ହେଇଗଲା ନା?
ଆଉ
ମିଛୁଆ।
ରାତିରେ ଭାଇ ଜମା ମସଲା ଦିଆ ଖାଇବ ନାହିଁ।
ନା।
ଫୁଟା ଖାଅ, ଦିନରେ ଯେତେ ମସଲା ଖାଉଛ ଖାଅ ନାକ ଯାଏ ଚଳିବ, କିନ୍ତୁ ରାତିରେ ଜମା ଖାଅନି, ଖାଇକି ଶୁଅନି।
ହଉ, ଠିକ୍ ଅଛି। ଏଠି ଚା ପତି ଆସିକି ରହିଗଲାଣି, ଚା ପତି ବି ମାଟିରେ ମିଶିବ। ଇଏ ମାଟିରୁ ସବୁ ଗୋଡ଼ି ଗୁଡ଼ାକୁ ଅଲଗା ଅଲଗା କରିକି କାଢ଼ୁଛନ୍ତି। ଖରା ପଡ଼ୁଛି, ଖରାରେ ପୁରା ବସିକିରି କରୁଛନ୍ତି। ଚିକେନ୍ ଆମର ନର୍ମାଲ୍ ହେଇଗଲାଣି, ତ ସେଥିରେ ମୁଁ ଦେଇଦେବି ଟିକେ ଲୁଣ ଆଉ ଆମର ଗୋଲମରିଚ ଗୁଣ୍ଡ ଟିକେ ଦେଇଦେବା, ଆଉ ଅଦା ରସୁଣ ପେଷ୍ଟ ଦେଇଦେବି 2 ଟି ସ୍ପୁନ୍ ବାସ୍। ତାପରେ ଟିକେ ଦହି ଦେଇଦେବି ଆ ଦେହରେ, ଆଉ ଟିକେ କାଗିଜି ଲେମ୍ବୁ ରସ। ଲାଇନ୍ ଯାଇଛି ଯେ ଆସିବାକୁ ନାହିଁ, କ'ଣ କରିବା ଆଉ, ଅପେକ୍ଷା କଲେ ଲେଟ୍ ହେଇଯିବ ରନ୍ଧାବଢ଼ା। ସେଇଥିଲାଗି ଇଏ ସିଆଡ଼େ ମାଟି ଫାଟି ରେଡ଼ି କଲାବେଳକୁ ମୁଁ କହିଲି ମୁଁ ତାକୁ ଟିକେ ମ୍ୟାରିନେଟ୍ କରି ପଳେଇ ଆସେ। ମଞ୍ଜି 2ଟା ପଳେଇଲା, କାଢ଼ିଦେବା ବାସ୍। ଚାମଚଟା କାଢ଼ି ନେଲେ, ଏଥର ଭଲ ଭାବରେ ଗୋଳେଇ ନେବା। ଆଉ ଯଦି ରାଗ ଖାଇବାକୁ ଇଚ୍ଛା କରିବେ ମରିଚ ଗୁଣ୍ଡ ଦେବେ, ଆଉ ମୁଁ ପଛରେ ଟିକେ ଚାଖିବି, ତାପରେ ମୁଁ ଦେବି। ଆଉ ବାସ୍, ଅବିକା ଏମିତିଆ ଗୋଳେଇକିରି ୟାକୁ କଭର୍ କରିକି ରଖିଦେବା। ଆଉ ଆରେ ଆରେ, ମୁଁ ମିସ୍ କରିଦେଲି, କ'ଣ କ'ଣ ସବୁ ଦେଲ କୁହ ଟିକେ। ହଁ।
ଚା ପତି, ଗୋବର ଖତ, ଆଉ ଗାମାସିନ୍ ଟିକେ ପକେଇଲି, ମିକ୍ସ କରିଦଉଛି ଆଉ।
ହଁ। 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 ଆଚ୍ଛା, ଗୋବର ଖତ, ଚା ପତି, ଗ୍ୟାମାକ୍ସିନ୍ ଦେଇକିରି ମାଟିରେ ମିଶା ହେଉଛି ସେଟାକୁ, ତାପରେ କୁଣ୍ଡକୁ ଟ୍ରାନ୍ସଫର୍ ହେବ। ଆଉ ତ ଫାଇନାଲି ଆମର କୁଣ୍ଡରେ ସବୁ ମାଟି ଖତ ମିଶିକିରି ରହିଗଲା।
ଆମର ଦେଖେଇଦେଲି ତ କୁଣ୍ଡରେ ମାଟି ଫାଟି ପଶିଗଲା। ଆଜି ଯଦି ବର୍ଷା ନ ହୁଏ, ତାହେଲେ ମୁଁ ଯିବି ନର୍ସରୀକୁ, ଟିକେ ଗଛ ଆଣିବି। ଆଉ ବାକି ଯାହା ଗଛ ଅଛି ଆମର, ସେଗୁଡ଼ା ଦେଖିକି କୋଉଟା କୋଉଟା କେଉଁଥିରେ ଲାଗିବ, ସେଟା ଦେଖିକି ଲଗେଇଦେବା। ଆଉ ତା ଭିତରେ ଆଜ୍ ୟୁଜୁଆଲ୍ ଆମର ସବୁଦିନ ମା, ଭାଉଜ, ଭଉଣୀ, ଆମର ଗୋଟେ ଟାଇମ୍ ଥାଏ, ଦିନବେଳା ଭିଡ଼ିଓ କଲ୍ ହୁଏ। ତ ସେଇ ସମୟରେ ସେମାନେ ଭିଡ଼ିଓ କଲ୍ କଲେ ଆଉ ଟିକେ ଗପସପ ବି ହେଇଗଲା। ତା ଭିତରେ ରନ୍ଧା ବି କମ୍ପ୍ଲିଟ୍ ହେଇଗଲା। ଦେଖେଇଥିଲି ତ ଆପଣମାନଙ୍କୁ, ଚିକେନ୍ ମୁଁ ମ୍ୟାରିନେଟ୍ କରିକି ରଖିଥିଲି ଆଉ ସେ ଚିକେନ୍କୁ ବି ମୁଁ କରିସାରିଲିଣି, ମୁଁ ଦେଖେଇ ଦେଉଛି। ତ ମୁଁ ଏଠି ରେଡ଼ି କରିଦେଇଛି ଆମର ଲଞ୍ଚ। ଦେଖନ୍ତୁ, ଲଞ୍ଚରେ ଆଜି ଆମର chicken lemon pepper chicken, ଆଉ ଏଠି ଆମର ଅଛି ବୁଟ ଡାଲି ପୋଟଳ ଆଳୁ ତରକାରୀ, ଆଉ ଏଠି ଭାତ, ଆଚାର। ଆଉ ଗାଧୁଆ ପାଧୁଆ ସରିଗଲା, ଗାଧେଇକିରି ପଳେଇ ଆସିଲି, ସବୁ କାମ ସରିଗଲା। ତ ଇଏ ବି ଗାଧେଇକି ଆସିଗଲେଣି। ଏଥର ଭାତ ବି ବାଢ଼ି ସାରିଲିଣି। କ'ଣ ହେଲା, ଭାତ କମେଇବି ତୁମର? କମାଅ, କେତିକି କମେଇବ ନିଅ। ଭାତ କାହିଁ କାଢ଼ି ଦେଉଛ? ଦେହ ଭଲ ଲାଗୁନି? ଖରାରେ ବସି ବସି ସେଇ ମାଟି ଗୁଡ଼ାର କାମ କଲ, ସେଥିପାଇଁ ଆହୁରି ଟିକେ ବିଗିଡ଼ିବ ଦେହ। ଆଉ କ'ଣ କରାଯିବ? ମୁଁ କହୁଛି ମୁଁ କରିଦେବି, ମୋତେ କହିଲେ ନାଇଁ, ମୁଁ ହିଁ କରିବି। ଇଏ ଦୁଶୁଛି ଯେତେ ସହଜ କାମ, ସେତେ ସହଜ ନାହିଁ, କଷ୍ଟ ଅଛି ଅବଶ୍ୟ। ଯେତେବେଳେ ଗଛଟା ବଢ଼ିବ, ସେଥିରେ ଫୁଲ ହେବ, ସୁନ୍ଦର ଦିଶେ ନା, ସେତେବେଳେ ଏକା ମାନେ ପରିଶ୍ରମର ମୂଲ୍ୟଟା ମିଳିବ। ଅବି ତ କଷ୍ଟ କରିବାକୁ ପଡ଼ିବ। ଆଉ ତ ଆଉ ଡେରି ନ କରିକିରି ଯେଉଁ ପୋଟଳ ଆଳୁ ବୁଟ ଡାଲି ତରକାରୀ ହେଇଥିଲା, ତାକୁ ବି ନେଇଯାଉଛି। ମୁଁ କହିଲି ଆଉ ଡାଲି କରିବିନି, ସେଇ ତରକାରୀଟା ଅଛି, ନହେଲେ ସରିବ କେମିତି କହିଲେ? ଦୁଇ ଜଣ ତ ମଣିଷ, ଯାହା ଟିକେ କରିଦେଲା ବେଳକୁ ଅଧିକା ହେଇଯାଉଛି। ଇଏ ସାର୍ କହିଲେ ନାଇଁ, ଆଉ ଡାଲି କରନା, ତାକୁ ବି ଖାଇନେବା ଆଉ ଚିକେନ୍ ଖାଇନେବା। ଆଉ ଏଇ ଚିକେନ୍ର ରେସିପିଟା ମୁଁ ଆଗରୁ ସେୟାର କରିଥିଲି, ମୁଁ ସେଥିଲାଗି ଆଜି ଆଉ ଦେଖେଇଲିନି। ମୋର ଚ୍ୟାନେଲରେ ଅଛି ଲେମନ୍ ପେପର୍ ଚିକେନ୍। ତ ଯଦି ଇଚ୍ଛା କରିବା ପାଇଁକା, ତାହେଲେ ସେଇଠୁ ଦେଖିନେବେ ଆଉ ଇଏ କରିବେ। ଆଉ ଖାଇକି ଟିକେ ବି ମାନେ ଶୋଇବିନି ତ, ଟିକେ ଖାଲି ଏପଟ ସେପଟ ହେବି, ମାନେ ଖଟରେ ଗଡ଼ିବି। ତାପରେ 4ଟା ବେଳେ ଗୋଟେ ଜାଗାକୁ ଯିବି, ଆଉ ବି କହିବିନି। ସେତେବେଳେ ଏକାଥରେ ମୁଁ ଦେଖେଇବି ମୁଁ କେଉଁଠିକି ଆସିଛି, କାହିଁକି ଆସିଛି। ଠିକ୍ ଅଛି, ଆପଣମାନେ ବି ଖାଇ ନିଅନ୍ତୁ, ମୁଁ ବି ଖାଇ ନେଉଛି ତାହେଲେ। ଆଉ ତମେ କେତେ ଦିନ ପରେ ଆଇଛ ନୂଆ ଷ୍ଟାଫ୍। A block 1105, 1105। ଚାଲ। ରଖିଦେଇଥିବ, ଆମେ ପଳେଇବା। ଏଟା ପୁଲ୍ ଏରିଆ। ପାର୍କିଂ। ପଚାରିଦିଅ, ନାଇଁ ତ ତମର ତାଙ୍କ ଘରକୁ ଯିବାକୁ ପଡ଼ିବ, ଏଠି ଦେବେନି, ସେଠୁ ନେବ। ପଚାରିଦିଅ ଫିର୍ ବି ବାର ଥର। ଏଟା ହେଉଛି ଅଫିସ୍ ରୁମ୍। ଘର ଭିତରକୁ ଏଣ୍ଟ୍ରି ନେଲି, ଏଠି ଦେଖେଇ ଦେଉଛି। ଏଟା ହେଉଛି ଗୋଟେ ବଡ଼ ହଲ୍ଟେ। ଆଉ ସେ ସାମ୍ନାରେ ଦେଖୁଛନ୍ତି ନା ଡୋର୍? ଏଇଟା ଗଲା ଗୋଟେ ରୁମ୍, ଏଇଠି କବାଟ, ଏଇଠି ଗୋଟେ ବେଡ଼ରୁମ୍ ଆଉ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି। ଏଇ ରୁମ୍ରୁ ଜଷ୍ଟ ଟର୍ନ କଲାବେଳକୁ ଏ ଦେଖନ୍ତୁ, ଏଇଠି ଆପଣଙ୍କୁ ତିନିଟା ଡୋର୍ ଦିଶିବ। ଧର, ଫୋନ୍ କିଏ କରୁଛି? ଏଇଟା ଗୋଟେ ବେଡ଼ରୁମ୍, ଏଇଟା ଗୋଟେ ଲାଟ୍ରିନ୍ ବାଥରୁମ୍, ଏଇଟା ହେଉଛି କିଚେନ୍। ମଡୁଲାର କିଚେନ୍, ଚିମ୍ନି ବି ଲାଗିଛି, ଥାକ ଗୁଡ଼ା ହେଇଛି। ଆଉ ଚାଲନ୍ତୁ, ଆଉ ଗୋଟେ ବାହାର ବେଡ଼ରୁମ୍ ଦେଖେଇଦେବି। ଏଇଟା ଗୋଟେ ରୁମ୍, ଏଇଟା ଗୋଟେ ଖିଡ଼କି, ଆଉ ଏଇ ଖିଡ଼କିର ଭ୍ୟୁ କିଛି ଏମିତିକା। ଟ୍ରକ୍ରେ ବାଲି ଲୋଡ଼ିଂ କି ଅନଲୋଡ଼ିଂ ହେବ ବୋଧେ, କି ରାସ୍ତା ଏଠି ତିଆରି ହେଉଛି। ଆଚ୍ଛା, ଟିକେ ବଡ଼ କରିକି ଦେଖେଇ ଦେଉଛି। ଏଠି ଟ୍ରକ୍ ଗୁଡ଼ା ଥୁଆ ହେଇଛି। ସାୟଦ ସେପଟେ ଗୋଟେ ରାସ୍ତା ବନୁଛି। ଆଉ ଏଠି ଆମର ବ୍ରିଜ୍, ଆଉ ତ୍ରିଶୁଳିଆକୁ ବ୍ରିଜ୍। ଏଠି ଆଉ ଏଇ ରୁମ୍ର ଏଇଟା ଗୋଟେ ଖିଡ଼ିକି, ଏଇଟା ଆଉ ଗୋଟେ ଖିଡ଼ିକି, ଏଇଟା ଗୋଟେ ଡୋର୍। ଏପଟେ ଆସିଲେ ବାଲକୋନି। ମୁଁ ତାର ଭିଡ଼ିଓ କରିଦେଉଛି। ବାଲକୋନିର ଭ୍ୟୁ ଏମିତିକା। ହଁ, ଠିକ୍ ଅଛି। ଆଉ ଏଇଟା ଗୋଟେ ରୁମ୍, ଏଇଟା ଗୋଟେ ବେଡ଼ରୁମ୍। ବାଲକୋନିକୁ ବି ଏଠି ବାଟ ଅଛି। ସେପଟ ରୁମ୍ରୁ ବି ବାଲକୋନିକୁ ବାଟ ଅଛି, ଏପଟ ରୁମ୍ରୁ ବି ବାଲକୋନିକୁ ବାଟ ଅଛି। ତ ଏଇଠି ଗୋଟେ ଖିଡ଼ିକି। ଗୋଟେ କବୋର୍ଡ଼ର ସୁବିଧା ଅଛି। ଏଠି ବି ଗୋଟେ ଖିଡ଼ିକି ଅଛି ସାଇଡ଼୍ରେ। ଆଉ ଗୋଟେ ବାଥରୁମ୍। ବାସ୍, ଏଠି ବି ଗୋଟେ କବୋର୍ଡ଼ ଅଛି।
ପଛ ଗେଟ୍ ଆସିବ କୋଉଠି ବାହାରିବ? ଗେଟ୍
ଚାଲ। ହଁ, ଏଠି ହେଲା।
ପଛ ଗେଟ୍ ଯୋଉ ରାସ୍ତାକୁ ଦେଖାଉଛୁ ମତେ, ସେପଟେ ଆସିବାକୁ ଏଇ ବ୍ରିଜ୍ ବାଟେ ଗଳିଗଲେ ଯାଇ ପହଞ୍ଚିବେ ସେଠି।
ଓହୋ, ସେଟା ସିଆଡ଼େ ରାସ୍ତା ଅଛି। ସେଇମାନଙ୍କୁ ପଚାରିବ ନା ରାସ୍ତା, ତମେ ମୋତେ ପଚାରୁଛ ସିଆଡ଼େ। ମୁଁ ଜାଣିନି। ରାସ୍ତା ହେଇଥିବ ନହେଲେ ତ ମୋତେ ଗାଳି ଦେବ। ବେଶୀ ଜାଣିଛ।
ସେପଟେ ଗୋଟେ ରାସ୍ତା ଯାଇଛି, ତାଙ୍କର ଫିଟେଇ ନାହାନ୍ତି ବାଟ ସେପଟେ।
ଏଇଟା ଗୋଟେ ରେସିଡେନ୍ସି ରିସୋର୍ଟ। ତ ଆପଣମାନଙ୍କୁ ମୁଁ କହିନଥିଲି ମୁଁ କୁଆଡ଼େ ଯାଉ ଆସିଛି ଆଉ ମାନେ ଏଇଟା କ'ଣ ଜାଗା। ତ ମୁଁ କହିଦେଉଛି, ଏଇଟା ଆମ ତ୍ରିଶୁଳିଆ ବ୍ରିଜ୍ କ୍ରସ୍ କଲା ପରେ କେଉଁଠୁରେ ଭାଙ୍ଗିବାକୁ ପଡ଼ିବ ଏ ବାଟ? ତ୍ରିଶୁଳିଆ ଛକରୁ। ତ୍ରିଶୁଳିଆ ଛକରୁ ଡାହାଣ ପଟକୁ ଗଲେ ଆମର ପଡ଼ିବ
ଶ୍ରୀ ଶ୍ରୀ ୟୁନିଭର୍ସିଟି।
ଶ୍ରୀ ଶ୍ରୀ ୟୁନିଭର୍ସିଟି ଆଡ଼କୁ ଯେଉଁ ବାଟ ଅଛି, ସେଇପଟରେ ଗଲେ ଆମର ଆସିବ ମେରିନ୍ ମିଡୋସ୍। ତ ସେଇଠି ଭଉଣୀ ନେଇଛି ଗୋଟେ ଫ୍ଲାଟ୍। ଆଜି ତାଙ୍କର ଯିଏ ଥିଲେ ଭଡ଼ାରେ, ସେମାନେ ଛାଡ଼ିଲେ ଘର। ତ ମୁଁ ଆସିଥିଲି ସବୁ ଜିନିଷ ସବୁ ଠିକ୍ଠାକ୍ ଅଛି କି ନାହିଁ ଚେକ୍ କରିବା ପାଇଁ, ଆଉ ଚାବି ହ୍ୟାଣ୍ଡ ଓଭର କରିବେ ସେମାନେ ମୋତେ, କାହିଁକି ନା ସମସ୍ତେ ଜାଣିଛନ୍ତି ଦିଦି ଏଠି ରହେନି ଆଉ ସେ ଅଛି ଦିଲ୍ଲୀରେ। ସେଥିପାଇଁକା ମୁଁ ଏଇଠି ଅଛି ଯେହେତୁ ମୁଁ ଆସିଥିଲି। କିନ୍ତୁ ସେମାନଙ୍କର ବି ଜିନିଷ ଗୁଡ଼ା ଜଷ୍ଟ ଲୋଡ଼୍ ହେଉଛି ଟ୍ରକ୍ରେ, ଆଉ ସେମାନେ 6:30ରେ ଘର ଛାଡ଼ିବେ। ସେଥିପାଇଁ କହିଲେ, ସାର୍, ଆଉ ଆପଣ ଜଲ୍ଦି ପଳେଇ ଆସିଲେ ଆଉ 6:30ରେ ଆସନ୍ତୁ, ଆମେ ଚାବି ଦେଇଦେବା। ସେଥିପାଇଁ ମୁଁ ପୁଣି ଯାଉଛି ଏବେ। ତ ମୋର ଅଲଗା ଟିକେ କାମ ଅଛି, ସେ କାମ ସାରିକିରି ପୁଣି ଆସିବି 6:30ରେ। ସେତେବେଳେ ଚାବି ନେଇକିରି ଆମେ ପଳେଇବା। ଇଭିନିଂରେ କିଛି ଏମିତି ଦିଶୁଛି ବାଲକୋନିରୁ। ତ ମୁଁ ସେକେଣ୍ଡ ଟାଇମ୍ରେ ଆସିଲା ବେଳକୁ ପୁରା ଅନ୍ଧାର ହେଇଗଲାଣି ସବୁ। ତ ଫାଇନାଲି ହ୍ୟାଣ୍ଡ ଓଭର କରିଦେଲେ ଚାବି, ସେମାନେ ପଳେଇଲେ। ଆଉ ଆମେ ବି ଚାଲିଲୁ ଘରକୁ ଏଥର। ତ ଆମେ ଆସିକି ଘରେ ପହଞ୍ଚି ଗଲୁଣି। ଆଉ ବାଟରେ ଭୋକ ହେଲା, ସେଥିପାଇଁ ଇଏ କହିଲେ ଚାଲ ରୋଲ୍ ଖାଇଦେବା। ଲୋଭରେ ତ ଖାଇ ଦେଇଛି, କାଲି ସକାଳେ ମୁଁ ଜଣାପଡ଼ିବ କ'ଣ ଠିକ୍ଠାକ୍ ଅଛି କି ନାହିଁ ସବୁ। ଆଉ ମୋତେ ଭୋକ ନାହିଁ, ମୁଁ ଆଉ କିଛି ଖାଇବିନି। ଇଏ କହିଲେ ଦୁଇଟା ରୁଟି ଖାଇବେ। ଅବଶ୍ୟ ଅବି ଟାଇମ୍ ହେଇଗଲାଣି, ଆମେ ଖାଇଥିଲୁ 7:30 ବେଳେ, ଅବି 9:40 ହେଲାଣି। ୟାଙ୍କ ପାଇଁ ଦୁଇଟା ରୁଟି କରିଦେଲି, ଇଏ ଖାଉଛନ୍ତି ରୁଟି। ବାସ୍, ମୁଁ ମେଡ଼ିସିନ ପ୍ରେସର ଖାଇସାରିଲିଣି, ଆଉ ବାକି ଏଇ ପାଇଲ୍ସର ମେଡ଼ିସିନ ଖାଇବି, ବାସ୍ ଶୋଇବି। ବହୁତ ଟାୟାର୍ଡ଼ ଲାଗୁଛି। କାହିଁକି ଟାୟାର୍ଡ଼ ଲାଗୁଛି ମୁଁ ଜାଣିନି। ମୁଁ ତ ଯାଇନଥିଲି କିଛି କାମ କରିବା ପାଇଁ, ବଟ୍ ଖାଲି ଗାଡ଼ିରେ ବସି ବସିକି ମୁଁ ଟାୟାର୍ଡ଼ ହେଇଗଲି। ମାନେ ନିଦ ଲାଗିଲାଣି ଜୋରେ ଜୋରେ। କାହିଁ କହିବି, ଆଜି ବହୁତ ଝାଳ ବାହାରିଛି, ମାନେ ବର୍ଷା ବନ୍ଦ ଆଉ ଏପଟରେ ଗୁଳୁଗୁଳିରେ ଭୟଙ୍କର ଝାଳ ବାହାରୁଛି। ତାପରେ ଗାଡ଼ି ବି ଆମର ଟିକେ ଆଜି ଟ୍ରବଲ୍ ଦେଲା, ଆଉ ଆମେ ପୁଣି ସେଠୁ ବାପସ ଆସିଲୁ, ପୁଣି ଗରାଜରେ ଦେଖେଇଲୁ ଗାଡ଼ି। ତ ଏସିର ବେଲ୍ଟ ଆଉ ଗୋଟେ କ'ଣ ବେଲ୍ଟ ସେଟା ଆଣିବା ପାଇଁ ପୁଣି ଗଲୁ ବାଦାମବାଡ଼ି ଏ ଭିଡ଼ରେ।
ପୁଣି ବାଦାମବାଡ଼ିରୁ ତାକୁ ନେଇକି ଆସିଲୁ। ପୁଣି ଗରାଜରେ ସେଟାକୁ ମେକାନିକ୍ ଠିକ୍ କଲା। 5:30ରେ ଆମର ସରିଲା। ପୁଣି ଆମେ ବାହାରିଲୁ, କାହିଁକି ସେତେବେଳେ ପର୍ଯ୍ୟନ୍ତ ଏସି ଲାଗିନଥିଲା, କାହିଁକିନା ଖରାପ ହେଇଯାଇଥିଲା ତାର ବେଲ୍ଟ। ଆଉ ତାପରେ ଏସି ଲାଗିଲା, ଟିକେ ମାନେ ପ୍ରାଣରେ ପ୍ରାଣ ପଶିଲା ହେଲା। ତ ଏମିତି କଥା, ଗରମରେ ବେହାଲ ହେଇଗଲି, ବହୁତ ଝାଳ ବାହାରିଲା, ବହୁତ ଗରମ। ହଁ, ଏମିତି ହେଇକି ସରିଲା। ଫାଇନାଲି ସେମାନେ ଗଲେ, ଆମର କାମ ସରିଲା। ଘରେ ପହଞ୍ଚିକିରି ସେ ଯେଉଁ ରୋଟିର କାମ ନା, ବହୁତ ବୋରିଂ। ତ ଫାଇନାଲି ସିଏ ବି ସରିଗଲା, ଇଏ ଖାଇଦେଲେ। ଏଥର ମଶାରୀ ପାରିବା, ଶୋଇବା, ଆଉ ଲମ୍ବା ନାହିଁ। ଆଜିର ଭିଡ଼ିଓଟିକୁ ଏଇଠି ରଖିଲି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, bye.